ସବୁ ରିଲେସନସିପ୍ରେ ଅପ୍ ଡାଉନ୍ ହୁଏ। ଡାଉନ୍ ଥିଲା, ଏବେ ଆମର ନର୍ମାଲ୍ ଅଛି।
ମୁଁ ଖୁସି ଅଛି। ଆମେ ଦୁଇ ଜଣଙ୍କ ମତାମତରେ ଆମେ ବାହା ହେଇଛୁ, କାହା ପ୍ରେସରାଇଜ୍ରେ ଆମେ ବାହା ହେଇନୁ। ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ପ୍ରଫେସନାଲ୍ ମ୍ୟାଟରକୁ ନେଇକି, ତ ସୋ ସେ ରାଗରୁଷାରେ କିଛି ହେଇଯାଇଥିଲା କେସ୍, ତ ସେଇଥିପାଇଁ ସେମିତି। ନାଇଁ, ଆମେ ଦୁଇ ଜଣ ଜବ୍ କରୁଥିଲୁ ଗୋଟେ କମ୍ପାନୀରେ, ତ ସେ ସର୍ଭିସରେ ଥିଲା, ମୁଁ ସେଲ୍ସରେ ଥିଲି, ତ ସେଇଠୁ ଆମର ଲଭ୍ ହେଇଥିଲା। ତ ତା ଦେହରୁ ଧୀରେ ଧୀରେ ଲଭ୍ ହେଲା ପରେ ଆମର ମଝିରେ କିଛି ଡିଷ୍ଟର୍ବାନ୍ସ ହେଇଥିଲା, ତ ପ୍ରଫେସନାଲ୍ ମ୍ୟାଟରକୁ ନେଇକି, ସେଇଥିପାଇଁ କିଛି ରାଗରୁଷାରେ ଅଭିମାନରେ ସେ ବାଇ ମିଷ୍ଟେକଲି କେମିତି କେସ୍ ହେଇଯାଇଛି। ବଟ୍ ଆମେ ଏବେ ଦୁଇ ଜଣ ହାପିଲି ଅଛୁ। ଆଜ୍ଞା, ଏବେ ତ ଜାତି ଫାତି ଆଉ କିଛି ସାର୍ ସେମିତି କିଛି ନାହିଁ। ଏବେକା ଦୁନିଆ ସମାଜରେ ତ ଜାତି ଗୋତ୍ରକୁ ନେଇ ଚଳିଲେ ତ ହେବନି। ବଟ୍ ଆମେ ଦୁଇ ଜଣଙ୍କ ମନ ମିଶିଲା, ଆମେ ଦୁଇ ଜଣ ମ୍ୟାରେଜ୍ କରିକି ବହୁତ ହାପିଲି ରହିବୁ ବୋଲି ଭଗବାନଙ୍କୁ ଆଶା କରୁଛୁ।
ସଂଯୋଗ ତ ଆଗରୁ ହିଁ ଥିଲା, ଯେଉଁଟା ଭାଗ୍ୟରେ ଥାଏ ସେଇଟା ହିଁ ହୁଏ, ବିନା ଭାଗ୍ୟରେ କିଛି ହୁଏ ନାହିଁ। ତ ଭଗବାନଙ୍କର ଇଚ୍ଛା, ଆମେ ଆଉ ସେତେ କ'ଣ କରିପାରିବୁ? ଆଜ୍ଞା, ଆମେ ଗୋଟେ କମ୍ପାନୀ ଆମେ ସର୍ଭିସ୍ କରୁଥିଲୁ, ତ ସେଇ ଆକର୍ଡ଼ିଂଲି ଆମର ଫ୍ରେଣ୍ଡସିପ୍ ହେଲା, ରିଲେସନସିପ୍ରେ କନଭର୍ଟ ହେଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯେଉଁଟାକି ଏବେ ସର୍ଟ ହେଲା, ଏବେ ସବୁ କିଛି ଠିକ୍। ଅବଭିୟସଲି ଏମିତି ଯେମିତି ସିଚୁଏସନ୍ ଅଛି, ତ ଖୁସିଟା କହିବା ଯଥାର୍ଥ ତ ହେବନି, ବଟ୍ ଫେର୍ ବି ଠିକ୍ ଅଛି। ଏଇଟା କୋର୍ଟ ଡାଇରେକ୍ସନରେ ହେଉଛି, ଯେଉଁଟା ଆମ ଫ୍ୟୁଚର୍ ପାଇଁ ଭଲ, ଯେଉଁଟା ମାଜିଷ୍ଟ୍ରେଟ୍ ଅର୍ଡ଼ର କରିବେ ଆମେ ସେଇଟାକୁ ଆକ୍ସେପ୍ଟ କରିବୁ। ମୋର କଲିଗ୍ସ ଅଛନ୍ତି, ଆମର ଫ୍ୟାମିଲି ମେମ୍ବର ଅପୋଜରେ ବି ନାହାନ୍ତି, ସପୋର୍ଟରେ ବି ନାହାନ୍ତି, ନ୍ୟୁଟ୍ରାଲ୍ ଅଛନ୍ତି। ତ ଟାଇମ୍ ଲାଗିବ ସେମାନଙ୍କୁ ଆସିବା ପାଇଁ, ତ ସେମାନେ କେହି ଆସିନାହାନ୍ତି। ମୋ ଶ୍ୱଶୁର ଘର ତାଙ୍କର ଡିଷ୍ଟାନ୍ସ ଯେହେତୁ ବହୁତ ଦୂର ହେଇଯାଉଛି, ତ ସେମାନେ ଏଜେଡ୍ ଅଛନ୍ତି, ଆସିପାରିନାହାନ୍ତି। ସବୁ ରିଲେସନସିପ୍ରେ ଅପ୍ ଡାଉନ୍ ହୁଏ, ଡାଉନ୍ ଥିଲା, ଏବେ ଆମର ନର୍ମାଲ୍ ଅଛି।